ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବହୁତ ବଡ଼ ଖୁସି ଖବର। ଯେଉଁ ଦେଖନ୍ତୁ, ମୁଁ ଗୋଟେ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି ଯେତେବେଳେ ସାଇଟ୍ ବନ୍ଦ ହୋଇଯାଇଥିଲା ଘଣ୍ଟେ ପାଇଁ, ଆଉ 9 ତାରିଖ ଦିନ ସେ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି। ଜଷ୍ଟ ତା'ର କିଛି ପ୍ରୋବ୍ଲେମ୍ ପାଇଁ ତାହା ଆଜି ସକାଳୁ ଅପଲୋଡ଼ କରିନି। ଆଉ ତାପରେ ମଧ୍ୟ ଏ ଭିଡ଼ିଓଟି ଅପଲୋଡ଼ କରିନି। ଯେତେବେଳେ ଆପଣଙ୍କୁ ମୁଁ କହିଛି, ମୁଁ ସବୁବେଳେ ଆପଣଙ୍କୁ ଭଲ ଭଲ ଇନଫର୍ମେସନ୍ ଦେଉଛି ଆଉ ନୂଆ ନୂଆ ଅପଡ଼େଟ୍ ପାଇଁ ନୂଆ ନୂଆ ଅପଡ଼େଟ୍ ଦେଖାଉଛି ଆପଣମାନଙ୍କୁ, କେମିତି ସହଜରେ ଆପଣମାନେ ବୁଝିପାରିବେ। ତେଣୁକରି ମୁଁ ଜଲ୍ଦି ଭିଡ଼ିଓଟି ବନେଇ ଦେଉଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖନ୍ତୁ, ଆଜି ଗୋଟେ ନୂଆ ଯେଉଁ ପିଏମ୍ କିଷାନ ସାଇଟ୍ରେ ନୂଆ ଆଉ ଯେଉଁ ଆପଣଙ୍କର ଡ୍ୟାସବୋର୍ଡ଼ଟି, ପଞ୍ଚାୟତ ବାଇ ଡ୍ୟାସ୍ ୱାଇଜ୍ ଡ୍ୟାସବୋର୍ଡ଼ଟି ଆଜି ଆଡ଼୍ ହେଇଯାଇଛି ସକାଳୁ। ତ ସେଥିରେ ଆପଣମାନେ କ'ଣ ସୁବିଧା ରହିବ ଆଉ କ'ଣ କେମିତି ସୁବିଧା ପାଇପାରିବେ, ଆପଣଙ୍କର ସବୁ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଡେରି କରିବାନି, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଚ୍ୟାନେଲକୁ, ଆଉ ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆମେ ଗୁଗଲ ଓପନ୍ କରିବା। ଗୁଗଲ ଓପନ୍ କଲା ପରେ ସେଠି ଆମେ ପିଏମ୍ କିଷାନ ସର୍ଚ୍ଚ କରିବା। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣ ଯେଉଁ ଫାଷ୍ଟ ଅପସନ୍ଟି ଆସୁଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଆସୁଛି ଡ୍ୟାସବୋର୍ଡ଼। ଦେଖନ୍ତୁ, ସେ ମୁଁ ଯେଉଁଠି କ୍ଲିକ୍ କଲି ସେ ଡ୍ୟାସବୋର୍ଡ଼, ସେ ଡ୍ୟାସବୋର୍ଡ଼ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ପଞ୍ଚାୟତ ଡ୍ୟାସବୋର୍ଡ଼ ସେଠି ଆସୁଛି। ସେଠି ଯେଉଁ ଲେଖାଟି ଆସୁଛି, ଆପଣ ସେଠି ଆପଣଙ୍କର ପ୍ରଥମେ କ'ଣ କରିବେ? ଷ୍ଟେଟ୍ ସିଲେକ୍ସନ୍ କରିବେ। ଆପଣଙ୍କର ଯେଉଁ ଷ୍ଟେଟ୍ ଥିବ, ଆପଣ ସରି, ଓଡ଼ିଶା ଆମେ ସିଲେକ୍ସନ୍ କରିବା। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ଥିବ, ଜିଲ୍ଲା, ତାକୁ ଆମେ ସିଲେକ୍ସନ୍ କରିବା। ଦେଖନ୍ତୁ, ଏମିତି ଭାବରେ ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଥିବ, ବ୍ଲକର ନାଁ, ସେଠି ବ୍ଲକଟା ନାଁ ଆପଣ ଦେଇଦେବେ। ଦେଖନ୍ତୁ, ତାପରେ ଭିଲେଜ୍ ଆପଣଙ୍କ ଯାହା ଥିବ, ସେଠି ଆପଣ ସବମିଟ୍ କରିବେ। ଏଠି ଆଡ଼୍ କଲା ପରେ ଆପଣ ଏଠି ସବମିଟ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ଯାହା ଭିଲେଜ୍ ଥିବ ସବମିଟ୍ କରିବେ। କିନ୍ତୁ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଆଉ ଜମାରୁ ଅଧାରୁ ଛାଡ଼ିକି ଯାଆନ୍ତୁନି, କିଛି ବୁଝିପାରିବେ ନାହିଁ। ତେବେ ଚାଲନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ତଳକୁ ଯିବା। ଏଠି ଦେଖନ୍ତୁ, summary, Aadhaar authentication status, online registration status ଏମିତି ଶୋ କରୁଛି। ଦେଖନ୍ତୁ, ଏଇ ଯେଉଁ ହେଇଛି ବର୍ତ୍ତମାନ 9/12/2022ରେ ଯାହା ବି ସେଇଟା ଯେଉଁଦିନ ଆପଣଙ୍କର ବନ୍ଦ ଥିଲା ସାଇଟ୍ଟି, ସେଇଦିନ ହିଁ ଏଇଟା କାମ ଚାଲୁଥିଲା। ତାପରେ କି ଏଇ ଅପସନ୍ଟି ଆଡ଼୍ ହେଇଛି। ଦେଖନ୍ତୁ, ଟୋଟାଲ୍ ସେଣ୍ଡ ଫର୍ ଅଥେଣ୍ଟିକେସନ୍ ଏମିତି ସବୁ ଲେଖୁଛି। Authentication under process 0, total eligible 2, ଦୁଇ ଜଣ ଅଛନ୍ତି, ଏମିତି ଭାବରେ ଲେଖୁଛି। ଟୋଟାଲ୍ ସେଣ୍ଡ ଫର୍ ଅଥେଣ୍ଟିକେସନ୍ 368, ଏମିତି ଭାବରେ ସବୁ ଲେଖୁ। ତା ମାନେ କ'ଣ? ଆମେ ସବୁ କେମିତି ଏଥିରୁ ଉପକାର ପାଇପାରିବା? ଦେଖନ୍ତୁ, ସସ୍ପେଣ୍ଡେଡ଼ ବି ଅଛି। ଆପଣଙ୍କର ଯଦି ଆଧାର ଭୁଲ ଥିବ, ଦେଖନ୍ତୁ, ଆମର ଏଠି ଦୁଇ ଜଣ ଦେଖୁଛି ସସ୍ପେଣ୍ଡ ମାନେ ହେଇଯାଇଛନ୍ତି ଆଧାର ଦ୍ୱାରା। ଦେଖନ୍ତୁ, ଅଥେଣ୍ଟିକେସନ୍ ଅଣ୍ଡର ପ୍ରୋସେସ୍ରେ 0 ଅଛି, ଟୋଟାଲ୍ ଏଲିଜିବଲ୍ ଦୁଇ ଜଣ, ତାପରେ ଟୋଟାଲ୍ ରେଜିଷ୍ଟ୍ରେସନ୍ ରିସିଭ୍ଡ 175, ରିଜେକ୍ଟେଡ଼ ତିନି ଜଣ ଅଛନ୍ତି, ଆକ୍ସେପ୍ଟେଡ଼, ଏମିତି ସବୁ ବହୁତ ବିଭିନ୍ନ ପ୍ରକାର ଅପସନ୍ଟି ଶୋ କରୁଛି। ତ ଆମେ କେମିତି ଏକୁ ବୁଝିବା? ତେବେ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣିବି ଆଉ ଯେଉଁଟାରେ ଆପଣମାନଙ୍କର ମଙ୍ଗଳ ହେବ। ଦେଖନ୍ତୁ, ଏଠି ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ରେ ଯେତେବେଳେ କ୍ଲିକ୍ କରିଦିଅନ୍ତୁ, total send for authentication 369, successful authentication 358 ଜଣ ଅଛନ୍ତି, ଅଥେଣ୍ଟିକେସନ୍ ଫେଲ୍ଡ, ଏମିତି ସବୁ ବିଭିନ୍ନ ପ୍ରକାର ଆପଣଙ୍କର ଷ୍ଟାଟସ୍ ଏଠି ଶୋ କରୁଛି। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣ ଆଜି ଭିଡ଼ିଓଟି ମୁଁ ସବୁବେଳେ ଲମ୍ବା କରିବାକୁ ଚାହୁଁନି। ଆପଣ ଧୀର ସ୍ଥିରରେ ଦେଖନ୍ତୁ, ଧୀର ସ୍ଥିରରେ ଦେଖନ୍ତୁ, ବୁଝିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି ନେକ୍ସଟ ଭିଡ଼ିଓଟା କରି, ଆପଣ ଏଥିରେ କେମିତି ଉପକାର ପାଇପାରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବୁଝେଇ ପାରିବି। କାରଣ ଭିଡ଼ିଓଟି ଲମ୍ବା କଲେ ଆପଣମାନେ କିଛି ବୁଝିପାରିବେନି। ଯେଉଁ ନେକ୍ସଟ ଭିଡ଼ିଓଟି ମୁଁ ଆଣିବି, ଆପଣ ତା ଦେହରେ ପୁରା ଡିଟେଲ୍ସ ଆପଣଙ୍କୁ ସବୁ ବୁଝେଇଦେବି। ଖାଲି ଆଜି ଜଷ୍ଟ ସାଇଟ୍ଟା ଓପନ୍ ହେଲା ବୋଲି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁଲି, ତ ସେଥିପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଜମାରୁ ଲାଇକ୍ କରୁନାହାନ୍ତି। ଜୟ ଜଗନ୍ନାଥ।